କେକେଆରଠୁ 18 ବର୍ଷର ବଦଲା ନେଲା ଆରସିବି। ଆଇପିଏଲ୍ 2025ର ପ୍ରଥମ ମ୍ୟାଚରେ ଦମଦାର ବିଜୟ କଲା ଆରସିବି। ଜିଆଁ ଦର୍ଶକ ବନ୍ଧୁ, 18 ବର୍ଷ ପରେ କେକେଆରଠୁ ବଦଲା ନେଲା ଆରସିବି। 7 ୱିକେଟରେ କେକେଆରକୁ ହରାଇ ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଜିତିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ନିଜ ଗ୍ରାଉଣ୍ଡରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇଛି ଆରସିବି। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏହି ମ୍ୟାଚରେ କେକେଆର୍ ପ୍ରଥମେ ବ୍ୟାଟିଂ କରି 174 ରନ୍ କରିଥିଲା। ଜବାବରେ ବାଙ୍ଗାଲୋର ଦଳ 7 ୱିକେଟରେ ବାକି ଥାଇ ଟାର୍ଗେଟକୁ ହାସଲ କରିଥିଲା। ମ୍ୟାଚରେ ଆରସିବିର ବିଜୟ ନାୟକ ଥିଲେ ବିରାଟ କୋହଲି ଏବଂ ଫିଲ୍ ସଲ୍ଟ। ବୋଲିଂ କରୁଥିବା ସମୟରେ କୁନାଲ ପାଣ୍ଡ୍ୟା ମଧ୍ୟ ବାଙ୍ଗାଲୋର ପାଇଁ ମ୍ୟାଚରେ ମୋଡ଼ ବଦଳାଇ ଦେଇଥିଲେ। ଆଇପିଏଲ୍ 2024ର ଅରେଞ୍ଜ କ୍ୟାପ୍ ବିଜେତା ଥିଲେ ବିରାଟ କୋହଲି। ସେ ଆଇପିଏଲ୍ 2025ରେ ମଧ୍ୟ ତାଙ୍କର ଲକ୍ଷ୍ୟ ବଜାୟ ରଖିଛନ୍ତି। ସେ ପ୍ରଥମ ମ୍ୟାଚରେ ହିଁ 59 ରନର ଏକ ଲମ୍ବା ଇନିଂସ ଖେଳିଥିଲେ। ସେ ଫିଲ୍ ସଲ୍ଟଙ୍କ ସହ 95 ରନ୍ ଓପନିଂ ପାର୍ଟନରସିପ୍ କରିଥିଲେ। 31 ବଲରେ 59 ରନ୍ର ଏକ ପାୱାରଫୁଲ ଇନିଂସ ସହିତ ଆରସିବିକୁ ଏକ ଭଲ ଆରମ୍ଭ ଦେଇଥିଲେ ସଲ୍ଟ। ପ୍ରକୃତରେ ଦୁହେଁ ମିଶି ପାୱାର ପ୍ଲେରେ ହିଁ ବେଙ୍ଗାଲୁରୁ ଦଳକୁ ସ୍କୋରକୁ 80 ରନରେ ପହଞ୍ଚାଇଥିଲେ। ଆରସିବିର ଅଧିନାୟକ ରଜତ ପାଟିଦାର ମଧ୍ୟ 16 ବଲରେ 34 ରନ୍ କରିଥିଲେ। ଶେଷରେ ସ୍ପେନ୍ସର ଜନସନ ମଧ୍ୟ ଲିଆମ ଲିଭିଙ୍ଗଷ୍ଟୋନ ଆରସିବି ପାଇଁ ବିଜୟ ସଟ୍ ମାରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ତ ଏଥିସହିତ ଆରସିବି 18 ବର୍ଷର ବଦଲା ନେଇଛି କେକେଆର୍ ଠୁ। ମାନେ ଆଜିକୁ 18 ବର୍ଷ ତଳେ କେକେଆର୍ ମଧ୍ୟ ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ମ୍ୟାଚ୍ରେ କେକେଆର୍ ହରାଇଥିଲା ଆରସିବିକୁ। ତାହାର ପୂର୍ଣ୍ଣ ପ୍ରତିଶୋଧ ନେଇଛି ଆଉ ପରିଶୋଧ କରିଛି ଆରସିବି ଦଳ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।